ରାଉରକେଲା ବେଦବ୍ୟାସ ଛକରେ ପ୍ରଶାସନର ବୁଲଡୋଜର ଆକ୍ସନ। ବେଦବ୍ୟାସ ଛକ ଠାରେ ଥିବା 9ଟି ଦୋକାନ ଘରକୁ ଆଜି ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଦୋକାନରେ ଥିବା ବିଭିନ୍ନ ଆସବାବପତ୍ର କାଢିବା ପାଇଁ ସୁଯୋଗ ଦିଆଯାଇନଥିବା ଦୋକାନ ଘରକୁ ଭଙ୍ଗାଯାଇଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। 9ଟି ଦୋକାନ ଘର ଭାଙ୍ଗି ଦିଆଯାଇଥିବା ଯୋଗୁଁ ଦୋକାନରେ ଥିବା ଆସବାବପତ୍ର ଏବଂ ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବରଞ୍ଜନ ମହାପାତ୍ର।
ରାଉରକେଲା ସହରର ବେଦବ୍ୟାସ ଛକରେ ଥିବା 9ଟି ଦୋକାନକୁ ଆଜି ଭାଙ୍ଗି ଦିଆଯାଇଛି ଏବଂ ଯେଉଁ ସ୍ଥାନୀୟ ବ୍ୟବସାୟୀମାନେ ଅଛନ୍ତି ସେମାନେ ଏହାର ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ କୌଣସି ପ୍ରକାର ତାଙ୍କୁ କ୍ଷତିପୂରଣ ବା ସହାୟତା ଦିଆଯାଇନଥିବାର ସେମାନେ ଅଭିଯୋଗ କରୁଛନ୍ତି। କ'ଣ ରହିଛି ଅସୁବିଧା, ସିଧାସଳଖ ସେଇ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଅଛନ୍ତି। କ'ଣ ହେଲା, କିଏ ଭାଙ୍ଗିଛନ୍ତି ଆଜି?
ଆଜି ସକାଳେ ଉତ୍ତମ ମହାନ୍ତି ଜଣେ ଅଛନ୍ତି ଆମ ଆର୍ଏମ୍ସିର, ସେ ମୋତେ ଫୋନ୍ କରିଥିଲେ। ସେ କହିଲେ କି ତମେ 2 ଘଣ୍ଟା ଭିତରେ ତମେ ଖାଲି କରିଦିଅ ଦୋକାନ, କାହିଁକିନା ତୁମ ଦୋକାନରେ ନନଭେଜ୍ ବିକା ବିକ୍ରି ହେଉଛି। ମୁଁ କହିଲି ସାର୍, ଆମର ତ ନନଭେଜ୍ ବିକା ହେଉନି। ଆମେ ଆଶୁତୋଷ କୁଲକର୍ଣ୍ଣି ସାର୍ଙ୍କ ପାଖକୁ ଆମେ ଯାଇଥିଲୁ ଆର ବର୍ଷ, କାହିଁକିନା ସେ କହିଥିଲେ କି ତୁମ ଦୋକାନରେ ଆଇଁଷ ବିକା ହେଉଛି, ତୁମେ ଭାଙ୍ଗିଦେବେ। ଆମେ ଗଲୁ ତ ଆଶୁତୋଷ କୁଲକର୍ଣ୍ଣି ସାର୍ କହିଲେ କି ତୁମେ ଭେଜ୍ ବିକ୍ରି କର। ତ ଆମେ ଭେଜ୍ ବିକ୍ରି କରୁଥିଲୁ। ତ ଦୋକାନ ଏମିତି ଆମର ଭେଜ୍ ଚାଲୁଥିଲା, କିଛି କାରଣ ନଥିଲା। ତ ମୁଁ ଯାଇଥିଲି ଏଡିଏମ୍ ପାଖକୁ ଯାଇଥିଲି। ଏଡିଏମ୍ ପାଖକୁ ଗଲି, ଗଲା ପରେ ଏଇଠି ଭାଇମାନେ ସବୁ ଖାଲି କ'ଣ କରୁଥିଲେ। ଏଡିଏମ୍ ପାଖକୁ ଗଲା ପରେ ଏଇଠି ମୋତେ ଫୋନ୍ ଆସିଲାଣି, ଫରେଷ୍ଟ ବାଲା ଆସିକି ତୁମ ଦୋକାନ ଭାଙ୍ଗୁଛନ୍ତି। ଫରେଷ୍ଟ ବାଲା କାହିଁ ଭାଙ୍ଗିଲେ? ମୁଁ ଯାଇଥିଲି 2023ରେ ଯେତେବେଳେ ଏଇଠି ଯେଉଁ ଛକ 2016ରେ ଭଙ୍ଗା ହେଇଥିଲା, 70ଟା ଦୋକାନ ଭଙ୍ଗା ହେଇଥିଲା। ତ ଆମେ ଯଶୋବନ୍ତ ସେଠୀଙ୍କ ପାଖକୁ ଯାଇଥିଲୁ, ଯେଉଁ ଡିଏଫ୍ଓ ଅଛନ୍ତି ଏବେ ପ୍ରେଜେଣ୍ଟରେ, ତାଙ୍କ ପାଖକୁ ଆମେ ଯାଇଥିଲୁ। ସବୁ ଦୋକାନଦାର ବାଲା ଭାଇ ଭଉଣୀମାନେ ସବୁ ଯାଇଥିଲେ। ଯଶୋବନ୍ତ ସେଠୀ କହିଲେ ଆମେ 70ଟା ଦୋକାନ ଦେଇପାରିବୁନି, କାହିଁକିନା ଏଇଠି ପାର୍କ ହେବ, ଏଇଠି ପାର୍କ ହେଇଛି, ଏଇଠି ଆଗେ ପାର୍କ ନଥିଲା। 2023ରେ କହିଲେ ଆମେ 5ଟା ଦୋକାନଟା ଦେବୁ। ତ 5ଟା ଦୋକାନ ଆମେ ଏଇଠି କଲୁ। 5ଟା ଦୋକାନ କଲା ପରେ ଏଇଠି ଯେଉଁ ଦୋକାନଟା ଥିଲା, କହିଲେ କି ଏଇଟା ଆର୍ଏମ୍ସି ଲ୍ୟାଣ୍ଡରେ ଯାଉଛି। ଆଜି 9ଟା ଦୋକାନ ଭାଙ୍ଗିଛନ୍ତି ବିନା ଇନଫର୍ମେସନରେ, ବିନା ଆମର ଟାଇମ୍ ବି ଦେଇନାହାନ୍ତି। ଗୋଟେ ଦିନ ତୁମେ ଟାଇମ୍ ଦେଇଦେବ, ତୁମ ଜାଗା ଅଛି, ତୁମେ ନେଇଯାଅ, କିଛି ଆମକୁ ଅସୁବିଧା ନାହିଁ। ତୁମେ ଦେଇଥିଲ, ତୁମେ ନେଇଗଲ, ତୁମେ ଭାଙ୍ଗିଦେଲ, କିଛି ଅସୁବିଧା ନାହିଁ। ଅସୁବିଧା ଏଇ ଜିନିଷ ଅଛି କି ଆମେ ଯେଉଁ ଲୋନ୍ କରିକି ଆମେ ରହିଥିଲୁ, ଦୋକାନ ଉକାନ ଲାଗିଥିଲା ପଇସା, ଦେଖିପାରୁଥିବ କେତେ ଦାମିକା ଟିଣ ସବୁ ପଡ଼ିଛି, ବ୍ଲୁ କଲର୍ ଟିଣ ପଡ଼ିଛି ଏଠି, କେତେ କେତେ ସାମାନ ସବୁ ଲସ୍ ହେଇଛି। ସେଟା କ୍ଷତିପୂରଣ କିଏ କରିବ? ଫ୍ରିଜ୍ ବି ଭାଙ୍ଗି ଦେଇଛନ୍ତି, ମୋର ଚୁଲା ଭାଙ୍ଗି ଦେଇଛନ୍ତି, ଷ୍ଟିଲ୍ର ଚୁଲା ଭାଙ୍ଗି ଦେଇଛନ୍ତି, ଟିଭି ଭାଙ୍ଗି ଦେଇଛନ୍ତି।
ଆଜି ଲୋକ ସକାଳୁ ଉଠିଲେ, ସେମାନଙ୍କୁ କିଛି ଜଣା ନାହିଁ କି ଆଜି ଆମର କ'ଣ ହେବା। ସେମାନେ ସବୁ ତିଆରି କରୁଥିଲେ ଆପଣ ସକାଳେ କେମିତି ତାଙ୍କର ଷ୍ଟାର୍ଟିଂ ହେବ, ତାଙ୍କ ସର୍ଭାଇଭ୍ କେମିତି କରିବେ। ଅଚାନକ ସଡେନ୍ ଆସିଲେ ଆଉ କହିବେ ଆଜି ଭାଙ୍ଗା ହେବ। ଆମେ କହିଲୁ ସାର୍, ନୋଟିସ୍ କାହାକୁ ଦେଇଛନ୍ତି? ସେ କହିଲେ ନୋଟିସ୍ ଦିଆହେଇଛି। ଯଦି ନୋଟିସ୍ ଦିଆହେଇଛି ଜଣ ପାଖକୁ ବି ଥିବ। ଆଉ ସପୋଜ ଏମାନେ ମିଛ କହୁଛନ୍ତି, ଆପଣଙ୍କ ପାଖକୁ କିଛି ତ ଥିବ ନା କି ଯେଉଁ ନୋଟିସ୍ ଦେଇଥିବେ ଆପଣଙ୍କ ରେଫରେନ୍ସ ଥିବ, ତାକୁ ଦେଖାନ୍ତୁ। କିଛି ବି ଦେଖିଲେ ନାହିଁ, ଆଜି ଆମେ ଭାଙ୍ଗିବୁ, ଏଇଟା ଫରେଷ୍ଟ ଜାଗା। ଠିକ୍ ଅଛି, ଆମର ବେଦବ୍ୟାସ ତ ପୁରା ଫରେଷ୍ଟ ଜାଗା। ଯଦି ଫରେଷ୍ଟ ଜାଗା ଅଛି, ଆପଣ କାହିଁ ତାଙ୍କୁ ଦୋକାନ ଦେଉନାହାନ୍ତି? ଯଦି ଆରଏମସି ଇନକ୍ଲୁଡ୍ ଅଛି କି ଆମର ତହସିଲଦାର ଇନକ୍ଲୁଡ୍ କି ଡିଏଫଓ, ସବୁ ଜିନିଷ ତାଙ୍କ ସମସ୍ତଙ୍କର ନଷ୍ଟ।
फोन किए हैं कि घर पुलिस फोन किए कि हुआ भांग रहा है, तो हम लोग आए हैं बसंती से, राउरकेला से आए हैं, तो देख रहे हैं कि यहाँ सब भांग रहा है। हट घुसने में न दिए कि नहीं घुसेंगे, हट जाओ, भाग जाओ, भाग ठेल के पुलिस हमको हटा दिया। फिर देखिए उसमें सामान सब तर हो गया, तो कहाँ से देंगे? उसका लड़का 16 साल के है, चक्कर मार के गिर रहा है, कौन उसका देखेगा अभी? उसका माँ बाप तो यहाँ कोई परिवार नहीं है। हम लोग उतना आते हैं, चक्कर मार के गिर गया तो भी कहाँ हुआ सामान उसका कपड़ा लत्ता सब लॉन्ड्री था, सब कपड़ा लत्ता चला गया। अभी कहाँ से दंड गरीब आदमी भरेगा? अभी दरवाजा बनाए थे, आयरन उरन था, कपड़ा लत्ता कस्टमर के रहता है ना, टेबल टोबल कांच बाच सब थी, अलमारी अलमारी सब तर हो जाता। कौन करे?
सर, हमको तो मालूम नहीं है, मसूदन पाली से हम आए हैं। 10 बजे वो फोन आया कि ये दुकान टूट रहा है, आप आइए। जब तक आए देख रहे पूरा तोड़ ताड़ के बराबर कर दिया है, सामान सब मेरा उसी में बर्बाद हो गया। हम लेडीज आदमी है, अकेला है, लड़का लोग सही नहीं है। हम अपना कमाते हैं, खाते थे और ऐसा हाल किया है।
तो हम लोगों को बिना इंफॉर्मेशन किए ये तोड़ दिया।
कोई परमिशन नहीं हम लोग को दिया, एक रोज भी का
अगर इंफॉर्मेशन दिया रहता तो सर हम लोग अपना अपना कुछ तो बचा सकते थे, लेकिन कुछ नहीं। सब जितना रेक फेक था सामान, पार्ट्स उर्ट्स था, सब टूट टाट गया। राशन दुकान बर्बाद गया सामान।
सर, दुकान तो तोड़ा गया, तोड़ने के बाद भी बर्बाद कर दिया गया है ना, सारा सामान को बर्बाद कर दिया गया। इसका जिम्मेवार कौन है, ये हम कहना चाहते हैं कि फॉरेस्ट विभाग है कि पीडब्ल्यूडी है कि नरेंद्र मोदी है, कौन है इसका जिम्मेवार, ये कहना हम चाहते हैं।
बोला गया था कि दुकान पीछे करके बनाइए। पहले हम लोग का दुकान यहाँ था और यहाँ से एकदम पीछे जाकर बनाए कि चलिए यहाँ पे कोई मंदिर से गेट से भी कोई प्रॉब्लम नहीं है, तो हम लोग पीछे जाकर के बनाए। अब पीछे जाके बनाने के बाद ठीक है, आज सुबह सुबह आ गए हम लोग, दुकान खोल करके बैठे, फोर्स आ गए कि दुकान खाली करो, तोड़ना है। चलिए फिर भी अब फोर्स आ गए तो हम लोग करें क्या, सामान खाली कर रहे हैं। सामान खाली करते करते भी माने टीना उना बचा हुआ खोल रहे हैं, लगा दिया, हम ऊपर से गिर गए, वहाँ पर बच गए, नहीं तो हम गोड़ा टूट जाता। लेकिन हम वहाँ टीना पर से दूसरा टीना पर कूद करके हम नीचे आए हैं। जितना ही बोले सब सामान कम से कम हमारा बचना चाहिए। हम जब खोल रहे हैं, हम खुद अपने से खोल रहे हैं, तो आपको बुलडोजर चलाने क्या मतलब है?
କୌଣସି ନୋଟିସ୍ ନ ଦେଇକି ତରବରିଆ ଭାବରେ ଭାଙ୍ଗି ଦିଆଯାଇଥିବା ଏବଂ ତାଙ୍କର ଆସବାବପତ୍ରକୁ ନଷ୍ଟ କରାଯାଇଥିବା ସିଧାସଳଖ ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ବନ୍ୟରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।